ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ। ଚାଲ ବର୍ତ୍ତମାନ ଆମେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟର ଆଉ ଦ୍ୱିତୀୟ ଭାଗଟିକୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି।
ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦର ପତ୍ର ବିଷୟରେ। ଦେଖ ପିଲାମାନେ, ଉଦ୍ଭିଦର ପତ୍ର। ତୁମେମାନେ ଉଦ୍ଭିଦର କାଣ୍ଡରେ ଥିବା ପତ୍ର ଗୁଡ଼ିକୁ ଦେଖିଥିବ। ପ୍ରାୟ ସମସ୍ତ ଉଦ୍ଭିଦର ଛୋଟ କିମ୍ବା ବଡ଼ ପତ୍ର ଥାଉଛି, ବୁଝିଲା କି ନାହିଁ? ଦେଖ ପିଲେ, ଗୋଟେ ମନ୍ଦାର ପତ୍ର ଆମେ ତୋଳିକି ଆଣିଛନ୍ତି, ଆର ଚିତ୍ର ଅଙ୍କନ କରିଛନ୍ତି। ଦେଖ ପିଲେ, ଏଠି ଆମେ ଯଦି ଗୋଟାକୁ ଦେଖିବା, ଏ ପୁରାଟା ହେଉଛି ତାର କ'ଣ? ଫଳକ। କ'ଣ ନା ଫଳକ। ତାପରେ ଆସିବ ମଝିରେ ଯେଉଁ ଶିରାଜା ଅଛି, ଏ ଶିରାଜା ହେଲା ତାର ମଧ୍ୟଶିରା। ତାପରେ ତାକୁ ସାଇଡ଼୍ ହେଇକି ଯେଉଁ ଲାଗିଛି ସେଟା ହେଲା ଶାଖା ଶିରା। ତାପରେ ତାକୁ ଯେଉଁଟା ଉଥରେ ଲାଗିକି ବାହାରିଥିବ ସେଟା ହେଲା ପ୍ରଶାଖା ଶିରା। ଏଇଟା ଜାଣିପାରୁଛ ପତ୍ରର। ଆଉ ଏଇ ଯେଉଁ ସାଇଡ଼୍କୁ ଡେମ୍ଫ ଭଳିଆଟା ଅଛି, ଏଇଟା ହେଲା ଡେମ୍ଫ ବା ବୃନ୍ତ। ଠିକ୍ ଅଛି, ବୁଝିପାରିଲ? ଏଇଟା ହେଲା ପତ୍ରର ବିଭିନ୍ନ ଅଂଶ ହେଲା। ଦେଖ, ତାପରେ ପତ୍ରରେ ଥିବା ଓସାରିଆ ଅଂଶକୁ କୁହାଯାଉଛି ଫଳକ। ଏ ଯେଉଁ ଓସାରିଆ ଅଂଶଟା ଦେଖୁଛ, ଏଇଟା ଓସାରିଆ ଅଂଶଟା ହେଲା ତାର ଫଳକ। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗି ରହିଥାଏ। ଦେଖ, ଏଠି ଗଛଟା ଉଦ୍ଭିଦ ଲାଗିଥାଏ, ଏଠି ବୃନ୍ତ ଦ୍ୱାରା ଏ ପତ୍ରଟା ଲାଗିଥାଏ। ଠିକ୍ ଅଛି। ଦେଖ, ବେଳେବେଳେ କେତୋଟି ଉଦ୍ଭିଦର ପତ୍ରରେ ବୃନ୍ତ ମଧ୍ୟ ନଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର ହେଉଛି ଦୁଇ ପ୍ରକାର। ଦେଖ ପିଲେ, ବୃନ୍ତ ଅନୁଯାୟୀ ପତ୍ର ହେଉଛି ଦୁଇ ପ୍ରକାର। ଗୋଟେ ହେଲା ସବୃନ୍ତକ, ଆଉ ଗୋଟେ ହେଲା ଅବୃନ୍ତକ। ସବୃନ୍ତକ ଅର୍ଥ ଯେଉଁଟାରେ ଥିବ ବୃନ୍ତକ, ଆଉ ଅବୃନ୍ତକ ଅର୍ଥ ଯେଉଁଟାରେ ବୃନ୍ତକ ନଥିବ ବା ଡେମ୍ଫ ନଥିବ। ଠିକ୍ ଅଛି। ଦେଖ, ସବୃନ୍ତକ କ'ଣ? ଆମ୍ବ, ପଣସ ଗଛର ପତ୍ରରେ ବୃନ୍ତକ ଥାଏ। ଅବୃନ୍ତକ ହେଲା ରଙ୍ଗଣୀ ଗଛର ପତ୍ର, ତା ଭିତରେ ବୃନ୍ତକ ବା ଡେମ୍ଫ ନଥାଏ। ବୁଝିପାରିଲ ପିଲାମାନେ? ଦେଖ, ସବୁ ପତ୍ରର ଧାର, ଆକୃତି, ଶିରା ବିନ୍ୟାସ ସମାନ ହୋଇନଥାଏ। କେତେ ଗୁଡ଼ିଏ ପତ୍ର ଆମେ ଦେଖିବା। ଦେଖ ପିଲେ, ଆମେ ଯଦି ତୁଳନା କରିବା ଦେଖିବା, ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ, ମାତ୍ର ଶିମ୍ବ, ନିମ୍ବ, ସଜନା ଆଦି ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ। ହେଲା, ଦେଖିଥିବ ପିଲାମାନେ, ଶିମ୍ବ, ନିମ୍ବ ଆଉ ସଜନା। ସଜନା ମାନେ ମୁନିକା ଗଛ ଦେଖିଥିବ, ତାର ପତ୍ରର ଫଳକ ଗୁଡ଼ିକ କ'ଣ ବହୁତ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ। ଏଇ ଛୋଟ ଛୋଟ ଅଂଶ ଗୁଡ଼ିକୁ କୁହାଯାଏ ପତ୍ରକ। ବୁଝିଲେ? ଦେଖିଥିବ ଏମିତି ମୁନିକା ଗଛର ହେଲା, ଏମିତି ଥିବ, ଏଠୁ ପୁଣି ବାହାରିଥିବ, ଏଠୁ ପୁଣି ବାହାରିଥିବ, ଏଠୁ ବାହାରିଥିବ, ହେଲା, ଏମିତି ବାହାରିକି ଏଠି କ'ଣ ହେଇଥିବ? ପତ୍ର ଯାହା ଲାଗିକି ଥିବ। ଜାଣିଛ, ଦେଖିଛ ପିଲାମାନେ, ହେଲା, ବୁଝିଲା? ଏଇଟା ହେଲା ତାର ପତ୍ରକ ବୋଲି କୁହାଯାଏ। ଦେଖ, ତାପରେ ଗୋଟେ ଦେଇଛି କାମ। ବେଲ, ନିମ୍ବ, କୃଷ୍ଣଚୂଡ଼ା, ସଜନା ଗଛର ଗୋଟେ ଗୋଟେ ଡାଳ ଆଣି ପତ୍ରକ ଗୁଡ଼ିକ କିପରି ସଜେଇ ହୋଇ ରହିଛି ଆମେ ତାକୁ ଦେଖିବା। ଦେଖ ପିଲାମାନେ, ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ହୋଇନଥାଏ। ଏହା ଫଳକର ଗୋଟିଏ ଅଂଶ ହୋଇଥାଏ। ଏଇଭଳି ପତ୍ରକ ଥିବା ପତ୍ର ଗୁଡ଼ିକୁ କୁହାଯାଏ ଯୌଗିକ ପତ୍ର। ତୁମେ ଯଦି ଦେଖିବ ପିଲାମାନେ ସଜନା ଗଛ କଥା, ସଜନା ଗଛରେ କ'ଣ ତାର ପତ୍ରକ ଥାଏ, ହେଲା, ତା ପତ୍ରକଟା ଯେଉଁ ଥାଏ ତାକୁ ଆମେ ଯୌଗିକ ପତ୍ର ବୋଲି କହିବା, ହେଲା। କିନ୍ତୁ ଆମ୍ବ, ପଣସ ଓ ଅମୃତଭଣ୍ଡା ଆଦିର ପତ୍ରକୁ ମୌଳିକ ପତ୍ର କୁହାଯାଏ, ହେଲା। ଯୌଗିକ ପତ୍ର ଅର୍ଥ ଗୋଟେ ଡାଳ ଭିତରେ ଗୁଡ଼ାଏ ପତ୍ର ମିଶିକି ଥିବ, ସେଟା ହେଲା ଯୌଗିକ ପତ୍ର। ମୌଳିକ ପତ୍ର ଅର୍ଥ କେବଳ ଗୋଟେ ଗୋଟେ ପତ୍ର ଥିବ। ଅମୃତଭଣ୍ଡା ପତ୍ର ଦେଖିଥିବ ପିଲାମାନେ, ଏମିତି ଥିବ। ଏଠି ଦେଖ, ଅମୃତଭଣ୍ଡା ପତ୍ର ଦେଖ, ଏଟା ହେଲା ଅମୃତଭଣ୍ଡା ପତ୍ର, ହେଲା। ଏଟାର ବିନ୍ୟାସ ଯଦି ଦେଖିବା, ଜାଲକ ଶିରା ବିନ୍ୟାସ ଥାଏ, ହେଲା। ଦେଖିପାରୁଛ, ଏଟା ସବୁ ମୌଳିକ ପତ୍ର। ଦେଖିଲ? ଦେଖ, ନେକ୍ସଟ ଦେଖ, ପତ୍ର ଗୁଡ଼ିକ ଦେଇଛି। ଏଟା ସବୁ ମୌଳିକ ପତ୍ର। ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ପତ୍ର ଥିବ ବୋଲେ ଏଟା ହେଲା ମୌଳିକ ପତ୍ର। ଏଟା ବି, ଏଟା ଦେଖ, ଯୌଗିକ ପତ୍ର କ'ଣ? ଗୋଟେ ଡେମ୍ଫରୁ ଲାଗିଥିବ ଦୁଇଟା, ହେଲା। ଦେଖ, ଏଟା ହେଲା ଯୌଗିକ ପତ୍ର, ଏଟା ବି ଯୌଗିକ ପତ୍ର, ହେଲା, ବୁଝିପାରିଲ? ତାପରେ ଦେଖ, ଏକରୁ ଅଧିକ ଥିଲେ ଯୌଗିକ, ହେଲା। ତାପରେ ଦେଖିବା, ପତ୍ର ଗଲା। ଦେଖ, ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ର ଧାର ଦନ୍ତୁରିତ ନୁହେଁ। ଦେଖିଥିବ ପିଲେ, ଆମ୍ବ, ପଣସ, ପିଜୁଳି ଏମାନଙ୍କର ପତ୍ର ଗୁଡ଼ିକର ଧାରଟା ତାର ଦନ୍ତୁରିତ ନଥାଏ, ଦାନ୍ତ ଭଳିଆ ନଥାଏ, ବୁଝିଲା କି? ଏମିତି ନଥାଏ, ଏମିତି ହେଲା, ଏମିତି ନଥାଏ। କିନ୍ତୁ ମନ୍ଦାର ପତ୍ର ଧାରଟା ଦନ୍ତୁରିତ ହୋଇଥାଏ। ଅମୃତଭଣ୍ଡା ପତ୍ରର ଧାର ବହୁ ପରିମାଣରେ ଦନ୍ତୁରିତ। ଅମୃତଭଣ୍ଡା ପତ୍ର ଯଦି ଦେଖିବା, ତାହେଲେ ତାର ପତ୍ରଟା ସାଧାରଣତଃ ଭାବରେ ଦନ୍ତୁରିତ ଦେଖାଯାଇଥାଏ। ଦେଖ, ସେହିପରି ବିଭିନ୍ନ ପତ୍ରର ଅଗ୍ରକୁ ଆମେ ଦେଖିବା। ଅଶ୍ୱତ୍ଥ ପତ୍ରର ଅଗ୍ରଟା ଖୁବ୍ ଗୋଜିଆ ହେଲା ବେଳେ ପଣସ ପତ୍ରର ଅଗ୍ରଟା ଆଦୌ ଗୋଜିଆ ନୁହେଁ। ବହୁ ଜାତିର ପତ୍ର ଅଗ୍ର ଅଳ୍ପ ବହୁତେ ଗୋଜିଆ ହୋଇଥାଏ, ମାତ୍ର କଞ୍ଚନ ପତ୍ରର ଅଗ୍ରଟି ଦେଖିଲେ ମନେ ହୁଏ ଯେ ଯେପରି ତାହା ଭିତରକୁ ପଶିଯାଇଛି। ଦେଖ ପିଲେ, କେତେଟାର ବାହାରକୁ ବାହାରିଛି। ଦେଖ, ଏଇଟା ଗୋଜିଆ ହେଇକି ଅଛି ଏ ମୁନଟା, ହେଲା, କିନ୍ତୁ ଏଇଟା ଦେଖ ଭିତରକୁ ପଶିଯାଇଛି କାଞ୍ଚନ ପତ୍ରର, ବୁଝିପାରିଲ? ଦେଖ, ବିଭିନ୍ନ ଜାତିର ପତ୍ର ଫଳକ, ସରି, ଦେଖ ପିଲେ, ବିଭିନ୍ନ ଜାତିର ପତ୍ରଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ଓ ପ୍ରଶାଖା ଶିରା ମାନ ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ହେଲା, ବଡ଼ପତ୍ରରେ ଯଦି ଆମେ ଦେଖିବା, ତାର ଶିରା ବିନ୍ୟାସ ହେଲା ଜାଲକ ଶିରା ବିନ୍ୟାସ। ହେଲା, ବଟପତ୍ର। ହେଲା, କିନ୍ତୁ ଧାନ ଆଉ କଦଳୀ ଯଦି ଦେଖିବା, ତାହେଲେ ଏଟାର ଶିରା ବିନ୍ୟାସ ହେବ ସମାନ୍ତର ଶିରା ବିନ୍ୟାସ। ଦେଖ ପିଲେ, ଜାଲକ ଶିରା ବିନ୍ୟାସ ଦେଖ, ଏ ଦେଖ, ଅମୃତଭଣ୍ଡା ପତ୍ରକୁ ଦେଖିଲେ ମଧ୍ୟ ଜାଲି ଜାଲି ହେଇକି ଭିତରେ ଦେଖାଯାଉଛି। ତେଣୁକରି ଏଇଟା ହେଲା ଜାଲକ ଶିରା ବିନ୍ୟାସ। ଆଉ ଯଦି ଧାନ ହେଲା, ଦେଖ, ଏଇଟା ଯଦି ଦେଖିବା, ଏଇଟା ହେଉଛି ଧାନ ଗଛ, ଏଇଟା ହେଉଛି ଧାନ ଗଛ କି ନାହିଁ? ଏ ଧାନ ଗଛର ହେଉଛି ସମାନ୍ତର ଶିରା ବିନ୍ୟାସ, ଏମିତି ସମାନ୍ତର ଭାବରେ ଯାଇଥିବ। କଦଳୀ ଗଛର ଯଦି ଦେଖିବ ମଧ୍ୟ ସମାନ୍ତର ଭାବରେ ଏମିତି ଯାଇଥିବ। ଆର ଶିରା ବିନ୍ୟାସକୁ କୁହାହେବ ସମାନ୍ତର ଶିରା ବିନ୍ୟାସ। ବୁଝିପାରିଲ? ନେକ୍ସଟ ଦେଖ, ପତ୍ରର କାମ କ'ଣ? ପତ୍ରର କାମ କ'ଣ? ପତ୍ର ଉଦ୍ଭିଦର ଅତି ଆବଶ୍ୟକ ଅଂଶ। ପତ୍ରଟା ହେଉଛି ଗଛର ବହୁତ ଆବଶ୍ୟକ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତି କରେ ଓ ଅମ୍ଳଜାନକୁ ବାୟୁମଣ୍ଡଳକୁ ନିଷ୍କାସିତ କରିଥାଏ। ଏହି ଖାଦ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳକୁ ତ୍ୟାଗ କରି ଶ୍ୱସନ କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ହିଁ ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ ଉଚ୍ଛେଦନ ପ୍ରକ୍ରିୟା ବୋଲି କୁହାଯାଏ। ଦେଖ ପିଲେ, ଗଛ ତାର ବ୍ୟବହୃତ ହୋଇସାରିଲା ପରେ ଯେଉଁ ବଳକା ଜଳକୁ ସୂର୍ଯ୍ୟ କିରଣ ବା ଆପେ ଆପେ ବାୟୁମଣ୍ଡଳକୁ ଛାଡ଼ିବାକୁ ଉଚ୍ଛେଦନ କୁହାଯାଏ। ବଳକା ଜଳଟା ବାହାରକୁ ଛାଡ଼ିବ ସେ ଗଛ, ସେଟା ହେଲା ଉଚ୍ଛେଦନ। ହେଲା, ଆପେ ଆପେ ଯାଉଛି କି ନାହିଁ ଦେଖ। ତାପରେ ଆସିଲା ଫୁଲ। ଫୁଲ ହେଉଛି ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଫୁଲରୁ ଫଳ ଜାତ ହୁଏ। ଫୁଲକୁ ତୁମେ ଯେଉଁ ଯେଉଁ କାର୍ଯ୍ୟ ଲଗା, ଦେଖ ଦେଖ ପିଲେ, ଏଇଟା ଦେଖ, ଗୋଟେ କୃଷ୍ଣଚୂଡ଼ା ଫୁଲର ଚିତ୍ର ଦେଇଛି। ହେଲା, ଆମେ ତାର ବିଭିନ୍ନ ଅଂଶ ବିଷୟରେ ଦେଖିବା। ଦେଖ ପିଲେ, ଏମିତି ଯେଉଁ ଅଛି କି ନା ଫିଲାମେଣ୍ଟ ଟାଇପ୍ର, ଏଇଟା ହେଲା ତାର ପୁକେଶର। ହେଲା, ଏଇଟା ହେଉଛି ପୁରୁଷ ଫୁଲଟା, ତେଣୁକରି ଆର ପୁକେଶର ଅଛି। ଆଉ କ'ଣ ଅଛି ପିଲେ? ଏଇଟା ଦେଖୁଛ, ଓଡ଼ା ହେଉଛି ତାର ପାଖୁଡ଼ା, ଏଇଟା ହେଉଛି ତାର ପାଖୁଡ଼ା। ଆଉ ଯଦି ତଳକୁ ଯଦି ଦେଖିବା, ଗ୍ରୀନ୍ ଗ୍ରୀନ୍ କଲର୍ର ଥିବ, ଏଇଟା ହେଲା ବୃତ୍ତିଚକ୍ର, ଏଇଟା ହେଲା ତାର ବୃତ୍ତିଚକ୍ର। ହେଲା, ତାପରେ ଦେଖ, ଏଇଟା ତ ସାଇଡ଼୍ରେ ଦେଖୁଛ କଢ଼, କଢ଼, କଢ଼। ହେଲା, ଆଉ ଏଇ ଯେଉଁ ଇଏଟାକୁ ଦେଖୁଛ, ଡେମ୍ଫ ଟାଇପ୍ର ଅଛି, ଏଇଟା ହେଲା ତାର ବୃନ୍ତ। ବୁଝିପାରିଲ? ଏଇଟା ହେଲା ବିଭିନ୍ନ ଅଂଶ ବିଷୟରେ ଦେଖିଲେ। ହେଲା, ନେକ୍ସଟ ଦେଖ, ଦେଖ ପିଲେ, କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଅଛି। କୃଷ୍ଣଚୂଡ଼ା ଫୁଲ କଥା ଯଦି ଦେଖିବା, ତାର ଗୋଟେ ବୃନ୍ତ ବା ଡେମ୍ଫ ଅଛି। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରିଟା ପ୍ରକାର ଅଂଶ ମଧ୍ୟ ଦେଖିଲ। ହେଲା, ସେଗୁଡ଼ିକ ହେଲା ବୃତ୍ତି, ଦଳ, ପାଖୁଡ଼ା। ହେଲା, ଦଳ ବା ପାଖୁଡ଼ା ଆଉ ପୁକେଶର, ଆଉ ଗୋଟେ ହେଲା ଗର୍ଭକେଶର। ଦେଖ ପିଲେ, ବୃତ୍ତି, ବୃତ୍ତି ଦେଖ, ଏଠି ଦେଇଛି ଦେଖ ବୃତ୍ତି। ହେଲା, ତାପରେ ଦଳ, ଦଳ ବୋଲେ କୋଉଠି ରହିବ? ଦେଖ, ଏଇଟା ହେଲା ଦଳ, ଏଇଟା ହେଲା ପାଖୁଡ଼ା। ହେଲା, ତାପରେ ଆସିବ ଦଳ ବା ପାଖୁଡ଼ା। ହେଲା, ଦଳ ବା ପାଖୁଡ଼ା ହେଇଗଲା ପରେ ପୁକେଶର, ଏଠି ଭିତରେ ରହିବ ପୁକେଶର। ଏ ଦେଖ, ଭିତରେ ରହିବ ପୁକେଶର। ହେଲା, ପୁକେଶର। ହେଲା, ତାପରେ ଆସିଲା ଗର୍ଭକେଶର, ଏଇଟା ହେଲା ଗର୍ଭକେଶର, ଏଇଟା ହେଲା ଗର୍ଭକେଶର। ବୁଝିପାରୁଛ ପିଲାମାନେ? ଦେଖ ନେକ୍ସଟ, ପୁକେଶର ଓ ଗର୍ଭକେଶରର ବିଭିନ୍ନ ଅଂଶ। ଗୋଟିଏ କୃଷ୍ଣଚୂଡ଼ା ଫୁଲ ଭିତରକୁ ଅଛି ଗର୍ଭଚକ୍ର, ସେ ଭିତରେ ଥିବ ଗର୍ଭଚକ୍ର। ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ ହୋଇଥାଏ। ଗର୍ଭଚକ୍ରକୁ ଘେରି ରହିଛି ପୁକେଶର ଚକ୍ର। ଗର୍ଭକେଶରକୁ ଘେରି ରହିଛି କ'ଣ ନା ପୁକେଶର ଚକ୍ର। ଏଥିରେ 10ଟା ପୁକେଶର ରହିଛି। ପୁକେଶର ଚକ୍ର ଚାରିପାଖରେ ଦଳଚକ୍ର ଘେରି ରହିଛି। ପୁକେଶର ଚକ୍ର ଚାରିପାଖରେ କ'ଣ ରହିଛି? ଦଳଚକ୍ର ରହିଛି। ଏଥିରେ ପ୍ରାୟ 5ଟି ଦଳ ବା ପାଖୁଡ଼ା ଅଛି। ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇଥାଏ। ଦଳଚକ୍ରକୁ ଘେରି ରହିଛି ବୃତ୍ତିଚକ୍ର। ଦଳଚକ୍ରକୁ ଘେରି ରହିଛି କ'ଣ ନା ବୃତ୍ତିଚକ୍ର। ଏଥିରେ 5ଟି ବୃତ୍ତି ଅଛି। ବୁଝିପାରିଲ? ଫୁଲଟି କଢ଼ ଅବସ୍ଥାରେ ଥିଲେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଏ। ଯେତେବେଳେ ଫୁଲଟା କଢ଼ ହେଇକି ଥାଏ, କେବଳ ବୃତ୍ତିଚକ୍ର ହିଁ ଆମେ ବାହାରୁ ଦେଖିପାରିବା। ହେଲା, ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର, ଯାହାକି କଢ଼ ବଡ଼ ହେଲା ପରେ ହିଁ ଦଳଚକ୍ରଟା ଦେଖାଯିବ ଚାରିପଟକୁ। ହେଲା, ଫୁଲ ଫୁଟିଲେ ଅନ୍ୟ ଚକ୍ର ଦୁଇଟି ଦିଶେ। ଆଉ ଯେଉଁ ରହିଲା ପୁକେଶର ଆଉ ଗର୍ଭକେଶର, ଏଇଟା ଫୁଲ ଫୁଟିଲେ ହିଁ ତୁମେ ଦେଖିପାରିବ। ବୁଝିଲ? ତାପରେ ଦେଖ, ପୁକେଶର ଚକ୍ରକୁ ତୃତୀୟ ଓ ଗର୍ଭଚକ୍ରକୁ ଚତୁର୍ଥ ଚକ୍ର ବୋଲି କୁହାଯାଏ। ପୁକେଶର ଚକ୍ର ହେଲା 3 ନମ୍ବର ଆଉ ଗର୍ଭକେଶର ଚକ୍ର ହେଲା 4 ନମ୍ବର। ହେଲା, ତାପରେ ଆସିଲା ଫୁଲର କାର୍ଯ୍ୟ। ଫୁଲର କାର୍ଯ୍ୟ କ'ଣ, କାମ କ'ଣ? ଫୁଲର ପ୍ରତ୍ୟେକ ପୁକେଶରରେ ଗୋଟିଏ ଦଣ୍ଡ ଓ ତାର ଅଗରେ ହେଲା ଗୋଟିଏ ପରାଗ ପେଟିକା ଥାଏ। ହେଲା, ଗୋଟେ ଦଣ୍ଡଟି ଥାଉଛି ଆଉ ଉପରେ ଥାଉଛି ତାର ପରାଗ ପେଟିକା। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ଉପରେ କ'ଣ ହୋଇଥାଏ? ଏଇଟା ହେଉଛି କ'ଣ କହୁଛି? ପୁକେଶର ଗୋଟିଏ ଦଣ୍ଡ। ଏଇଟା ଦେଖ ପିଲେ, ଏଇଟା ଗୋଟେ ଦଣ୍ଡ। ହେଲା, ଆଉ ଏଇଟା କ'ଣ? ପରାଗ ପେଟିକା। ହେଲା, ଏଇଠି କ'ଣ ହେଉଛି ନା ରେଣୁ ଗୁଡ଼ିକ ଭରି ହେଇକି ଥାଏ। ବୁଝିଲେ କି ନା? ଭର୍ତ୍ତି ହେଇକି। ବୁଝିପାରିଲ? ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ ଓ ମଧ୍ୟଭାଗରେ ଗର୍ଭଦଣ୍ଡ ଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ ଆଉ ମଧ୍ୟଭାଗରେ ଗର୍ଭଦଣ୍ଡ ଆଉ ତଳ ଭାଗରେ ଗର୍ଭାଶୟ। ହେଲା, ଦେଖ ପିଲେ, ଗର୍ଭଶୀର୍ଷ, ଗର୍ଭଦଣ୍ଡ। ଦେଖ, ଏଇଟା ଦେଖ, ଗର୍ଭ ଶୀର୍ଷ ହେଲା, ଏଇଟା ହେଲା ଗର୍ଭ ଶୀର୍ଷ, ତା ତଳକୁ ଅଛି ଗର୍ଭଦଣ୍ଡ, ଏଇଟା ହେଲା ଗର୍ଭଦଣ୍ଡ, ତାପରେ ଆସିବ ଗର୍ଭାଶୟ। ବୁଝିପାରିଲ? ତିନିଟା ଦଣ୍ଡ ଥାଏ ହେଲା। ଏଇଟା କୋଉଟାର? ଗର୍ଭକେଶର। ବୁଝିପାରିଲ? ପରାଗ ସଙ୍ଗମର କିଛି ଦିନ ପରେ, ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ କ'ଣ ହୋଇଥାଏ? ଡିମ୍ବ କୋଷ ରହିଥାନ୍ତି ହେଲା। ଫଳରେ ମଧ୍ୟ, ଫଳ ମଧ୍ୟରେ ଏଗୁଡ଼ିକ କ'ଣ ହୁଏ ନା ବୀଜ ହେଇଯାଆନ୍ତି, ମଞ୍ଜି ହେଇଯାଆନ୍ତି। କଖାରୁ, କଲରା ଆଦି ଗଛରେ କେତେକ ଫୁଲରେ ଗର୍ଭକେଶର ନଥାଏ। କଖାରୁ ଆଉ କଲରା ଭଳିଆ ଗଛ କିଛି ଅଛି ଯେଉଁଟାକି ଫୁଲରେ ଗର୍ଭକେଶର ଆଉ ନଥାଏ ଏବଂ ଆଉ କେତେକ ଫୁଲରେ ପୁକେଶର ନଥାଏ। କେତେଟାରେ ଗର୍ଭକେଶର ନଥାଏ ଆଉ କେତେଟାରେ ପୁକେଶର ନଥାଏ। ତେଣୁ ସେଗୁଡ଼ିକୁ ଯଥାକ୍ରମେ ଅଣ୍ଡିରା ଓ ମାଇ ଫୁଲ ବୋଲି କହନ୍ତି। ଅର୍ଥାତ୍ ଗଛରେ ଉଭୟ ପ୍ରକାର ଫୁଲ ଫୁଟେ। ମାତ୍ର ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାର ଫୁଲ ଫୁଟେ। ସେମାନଙ୍କୁ ଅଣ୍ଡିରା ଗଛ ବା ମାଇ ଗଛ ବି କୁହାଯାଏ, ଯଥା ପୋଟଳ, କାଙ୍କଡ଼ ଆଉ ତାଳ, ଖଜୁରୀ। ଏମାନଙ୍କୁ ଯଦି ଆମେ ଦେଖିବା, ତାହେଲେ ଏମାନଙ୍କର ଯଦି ଦେଖିବା କେତେ ଗଛରେ ଥିବ କେବଳ ମାଇ ଫୁଲ ଆଉ କେତେ ଗଛରେ ଥିବ କେବଳ ଅଣ୍ଡିରା ଫୁଲ। ବୁଝିପାରିଲ? ଦେଖ ନେକ୍ସଟ, ତାପରେ ଆସିଲା ଫଳ। ଫଳ କଥା। ଗର୍ଭାଶୟଟି ଯେତେବେଳେ ପରାଗ ସଙ୍ଗମ ହେଇସାରେ, ତାପରେ କ'ଣ ହେଇଯାଏ? ସେ ଫଳରେ ପରିଣତ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଓ ଏକ କିମ୍ବା ଏକାଧିକ ବୀଜ ବା ମଞ୍ଜି ଭିତରେ ଭର୍ତ୍ତି ହୋଇଥାଏ। ବୀଜଟି ଫଳ ସହ ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ଫଳ ଭିତରେ ଯେତେବେଳେ ବୀଜ ନିରାପଦରେ ଗଠିତ ହୁଏ, ବଢ଼େ ଓ ପାକଳ ହୋଇଥାଏ। ବୀଜ ପୁଣି ଆଉ ଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାରକୁ ତାର କରିଥାଏ। ବୁଝିପାରିଲ ତ? ଇଏ ହେଲା ଆମର ନବମ ଅଧ୍ୟାୟ। ବୁଝିଲା କି ନାହିଁ? ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ତ ତୁମେ ଜାଣିଲ। ତାର ଅଭ୍ୟାସ କାର୍ଯ୍ୟକୁ ନେକ୍ସଟ କ୍ଲାସ୍ରେ ଆମେ ଦେଖିନେବା। ରହୁଛି, ଜୟ ଜଗନ୍ନାଥ।